ତୈଳବିଶୋଧନାଗାର ନିକଟରେ ସକାଳଠାରୁ ରହସ୍ୟମୟ ଆଟାଚିକୁ ନେଇ ଉଠୁଥିବା ଗୁଜବର ଘଟିଛି ଅନ୍ତ। ଆଟାଚିକୁ ନେଇ ସକାଳଠାରୁ ସୁରକ୍ଷାକର୍ମୀମାନେ ନାକେଦମ ହୋଇପଡ଼ିବା ସହିତ ମୁଖ୍ୟ ରାସ୍ତାକୁ ମଧ୍ୟ ସିଲ୍ କରିଦେଇଥିଲେ। ଏପରିକି ଆଟାଚ୍ ଭିତରେ ବମ୍ ଥିବା ଗୁଜବ ଚାରିଆଡ଼େ ପ୍ରଚାର ହୋଇପଡ଼ିବା ସହିତ ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ସନ୍ଧାନୀ କୁକୁର ସହିତ ଟିମ୍ ଏହି ଆଟାଚକୁ ତନ୍ନ ତନ୍ନ କରି ପରୀକ୍ଷା କରିବା ପରେ ସୁରକ୍ଷାକର୍ମୀମାନେ କିଛି ମାତ୍ରାରେ ଆଶ୍ୱସ୍ତ ଲାଭ କରିବା ବେଳେ ହଠାତ୍ ଜଣେ ବ୍ୟକ୍ତି ଆଟାଚ୍ ନେବାକୁ ଆସି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। ଶେଷରେ ପାରାଦୀପ ଆଇଓସିଏଲ୍ ଗେଟ୍ ନିକଟରେ ପଡ଼ିଥିବା ସନ୍ଦିଗ୍ଧ ଆଟାଚର ଆଇଓସିଏଲ୍ର କାର୍ଯ୍ୟ କରୁଥିବା ଏକ କର୍ମଚାରୀଙ୍କର ବୋଲି ସ୍ପଷ୍ଟ ହୋଇଛି। ଡଗ୍ ସ୍କ୍ୱାଡ୍ ଛାନଭିନ୍ କରୁଥିଲା ବେଳେ ଜଣେ ବ୍ୟକ୍ତି ପହଞ୍ଚି ଆଟାଚି ନିଜର ବୋଲି ଦାବି କରିବା ଜଣାପଡ଼ିଛି। ଉକ୍ତ ବ୍ୟକ୍ତିଙ୍କୁ ସୁରକ୍ଷାକର୍ମୀ ନିଜ ହେଫାଜତକୁ ନେଇଛନ୍ତି। ସେ ବ୍ୟକ୍ତିର ପରିଚୟ ଯାଞ୍ଚ କରୁଛନ୍ତି। ତା କଥାରେ କେତେ ସତ୍ୟତା ଅଛି ଅନୁଧ୍ୟାନ କରୁଛନ୍ତି। ସେ ଆଟାଚ୍ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଖୋଲିବା ପରେ ସେଥିରେ କିଛି ପ୍ଲାଷ୍ଟିକ୍ ରସି, ସେଲୋଟେପ୍, ସ୍କ୍ରୁ ଡ୍ରାଇଭର, ରେଞ୍ଚି, ମଲ୍ଟିମିଟର ଇତ୍ୟାଦି ଥିବା ଦେଖିବାକୁ ମିଳିଛି। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରି ନାହିଁ।